ଆଜି ପବିତ୍ର ପଞ୍ଚୁକ ଦଶମୀ ଓ କାର୍ତ୍ତିକ ମାସର ଶେଷ ସୋମବାର। ମୋର ଏବେ ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକା ଚାଲିଛି। ଘରେ ଆଜି ମଧ୍ୟ ହବିଷ ଅନ୍ନ ରୋଷେଇ ହେବ ଓ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆମର କାର୍ତ୍ତିକ ମାସର ପ୍ରତି ସୋମବାର ଶୁଦ୍ଧତାର ସହିତ ହବିଷ ଅନ୍ନ ରୋଷେଇ ହୋଇ ଠାକୁରଙ୍କ ପାଖରେ ପୂଜା ଲାଗିଥାଏ। ଆଜି ଅରୁଆ ହବିଷ ଅନ୍ନରେ ରୋଷେଇ ପାଇଁ ଆସିଛି ଅଗସ୍ତି ଶାଗ। ଏଇ ହେଉଛି ଅଗସ୍ତି ଶାଗ ଓ ତାର ଫୁଲ। 2 ଦିନ ହେବ ଆସି ଫ୍ରିଜରେ ଅଛି। ଶାଗ ତ ପୁରା ସତେଜ ଅଛି, ଫୁଲ କିନ୍ତୁ ଫ୍ରିଜରେ ରହି ଟିକେ ମଳିନ ପଡ଼ିଯାଇଛି। ଶାଗ ସହିତ ଫୁଲ ମଧ୍ୟ ଆସିଥିବା ଅନ୍ୟ ଶାଗରେ ମିଶି ଭଜା ହେବ। ଅନ୍ୟ ଶାଗ କ'ଣ? କୋଶିଳା ଶାଗ। ଏହି ପଞ୍ଚୁକ ବ୍ରତର ହବିଷ ଅନ୍ନରେ ଅଗସ୍ତି ଶାଗର ଭୋଗ ଲାଗିଥାଏ। ପୁରୀରେ ମୁଖ୍ୟତଃ ହବିଷ୍ୟାଳିମାନେ ଏହି ଅଗସ୍ତି ଶାଗକୁ ପୂଜାରେ ଲଗାଇଥାନ୍ତି। ଆମର ଆଜି ମଧ୍ୟ ଶାଗ ସହିତ ମିଶି ଭଜା ହୋଇଥିଲା ଓ ପୂଜା ହୋଇଥିଲା। ଏବେ ରହୁଛି। ଭିଡ଼ିଓଟି ଭଲ ଲାଗିଲେ please subscribe, like, comment and share. ଶୁଭ ପଞ୍ଚୁକ ବ୍ରତ।